ଜୁହାର ଦାଦା ମାନେ, ମୁଇଁ ଚୁନି ବଗର୍ତ୍ତୀ ବିଷୟରେ ଆଜି ଟିକେ କହିମି। ଆର୍ ଚୁନି ବଗର୍ତ୍ତୀ ତ ତମେ ତ ଭାଇରାଲ ଭିଡ଼ିଓ ଦେଖିଥିବ। ଆର୍ ଇଏ ଯୋଉ ଗୁରା ତକ୍ ତକ୍ କରି ନେଖେ ଦିଶୁଛେ, ଏଟା ଅସଲି ଥି ନାଇଁ ଦିଶବାର। ଇଏ ଭେଷ୍ଟ ନଗର ଦିଶଛି ଆର୍ କାଲା ଭେଷ୍ଟ ନଗର ଦିଶଛି। ଦେଖ, ଦେଖିବ ଟିକେ ଏଇନା। ଆଉ ତାକୁ ଦେଖ ଟିକେ, ତାପରେ ଯାଇ କମେଣ୍ଟ ଦେବ। ଦେଖ, ଗୁରା ତକ୍ ତକ୍ ହେଇରି ଭିଡ଼ିଓ ଛାଡୁଛେ, ଦେଖିଲା ଅସଲି ରୂପ ଥି ତାର ପୁରା କାଲା ଭେଷ୍ଟ ଢଙ୍ଗର ଭିଡ଼ିଓ ଦିଶୁଛେ।
ଦିଶୁଛନ୍ତି ବିନା ମେକଅପ୍ରେ ଆଉ ମେକଅପ୍ ହିସାବରେ କେନ୍ତା ଦିଶୁଛନ୍ତି ସେଟା ମୁଁ ଦେଖାବି। ତ ଦେଖନ୍, ବିନା ମେକଅପ୍।
ଆରେ ଏନ୍ତା ଦିଶୁଛୁ କାଲା ଭେଷ୍ଟ ନଗର। ଇଏ ବୁଆ, ଦେଖ ମେକଅପ୍ ବାଲା ଭିଡ଼ିଓ ଦେଖ, କେନ୍ତା କରି ନ ଦିଶି, ଦେଖ ଟିକେ ଦେଖ।
ଦେଇଥିନି ମନରେ ତତେ, କାଜେ ଛାଡ଼ି ପଲାଲୁ ଭଲ ପାଇବାର।
ମେକଅପ୍ ହିସାବରେ କେନ୍ତା ଦିଶବା ଦେଖିବେ।
ଆଉ ଦଦା ମାନେ ତ ଚୁନି ବଗର୍ତ୍ତୀକେ ଦେଖିଲେ, ଦେଖିଲ କିନ୍ତୁ କେନ୍ତା କଇରି ଲେଖେ ଦିଶୁଛେ ଭିଡ଼ିଓ ଥି, ମେକଅପ୍ ଥି, ଆର୍ ବିନା ମେକଅପ୍ ଥି ଦେଖ କାଲା ଭେଷ୍ଟ ନଗର କେନ୍ତା ଦିଶୁଛେ। ଆର୍ ମୋର୍ ଦାଦା ମାନଙ୍କୁ ଏତ୍କି ମୁଇଁ ରିକ୍ୱେଷ୍ଟ କରୁଛେ, ଇନଷ୍ଟାଗ୍ରାମ ଯୋଉ ଟୁକେଲ ମାନେ ଯୋଉ ବାହାରୁଛନ୍ ତାର ସାଙ୍ଗେ ନାଇଁ ପତ କାଇଁ ଲାଗି କି ଇଏ ସବୁ ମେକଅପ୍ ଥି ଇଏ ସବୁ ଗୁରା ତକ୍ ତକ୍ ଦିଶଛି, କିନ୍ତୁ ଅରିଜିନାଲଟା ବହୁତ କାଲା। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବା ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍। ରହିଲି, ଜୟ ମା ସମଲେଇ।